ସମସ୍ତ ଚାକିରି କରୁଥିବା ବ୍ୟକ୍ତି ସେମାନଙ୍କର ଅବସରକୁ ନେଇ ଚିନ୍ତିତ ଥାଆନ୍ତି। ଅନେକ ଲୋକ ଅବସର ପରେ କିପରି ସେମାନଙ୍କର ଖର୍ଚ୍ଚକୁ ପରିଚାଳନା କରିବେ ସେ ବିଷୟରେ ଚିନ୍ତିତ ଥାଆନ୍ତି, କାରଣ ସେମାନଙ୍କର କୌଣସି ସ୍ଥିର ଆୟ ନଥାଏ। ଏପରି ପରିସ୍ଥିତିରେ ଅବସର ଯୋଜନାଗୁଡ଼ିକ କାମରେ ଆସିଥାଏ। ଯଦି ଜଣେ ସ୍ୱାମୀ ଓ ସ୍ତ୍ରୀ ପେନ୍ସନ୍ ଯୋଜନା ଖୋଜୁଥାନ୍ତି, ତେବେ ଏମିତି ଏକ ସରକାରୀ ଯୋଜନା ଅଛି ଯାହା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ। ଏହି ସରକାରୀ ଯୋଜନାଟି ହେଲା ଅଟଳ ପେନ୍ସନ୍ ଯୋଜନା। ଏଥିରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟେ ଏକାଠି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସରକାର ଅସଂଗଠିତ କ୍ଷେତ୍ରର ଲୋକମାନଙ୍କୁ ଧ୍ୟାନରେ ରଖି ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ଥିଲା ଯେ ନିମ୍ନ ଆୟ ବର୍ଗର ଲୋକମାନେ ମଧ୍ୟ ପେନ୍ସନ୍ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ 60 ବର୍ଷ ବୟସ ପରେ ମାସିକ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଇଥାଏ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏଥିରେ ପୃଥକ ଭାବରେ ଆକାଉଣ୍ଟ ଖୋଲନ୍ତି, ତେବେ ଉଭୟଙ୍କୁ 5000 ଟଙ୍କା ଅର୍ଥାତ୍ ମୋଟ 10,000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ଯେତେ କମ୍ ବୟସରେ ଆବେଦନ କରିବେ, ଆପଣଙ୍କୁ ମାସିକ ପ୍ରିମିୟମ ସେତେ କମ୍ ହେବ। ଏହି ଯୋଜନାର ଲାଭ ପାଇବା ପାଇଁ ଯଦି ଜଣେ ବ୍ୟକ୍ତି 30 ବର୍ଷ ବୟସରେ ଯୋଜନାରେ ସାମିଲ ହୁଅନ୍ତି ଏବଂ 5000 ଟଙ୍କା ମାସିକ ପେନ୍ସନ୍ ଚାହାନ୍ତି, ତେବେ ତାଙ୍କୁ ପ୍ରତି ମାସରେ ପ୍ରାୟ 577 ଟଙ୍କା ଦେବାକୁ ପଡ଼ିବ। ଆପଣ ଏହି ଯୋଜନା ପାଇଁ ନିକଟତମ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ଆବଶ୍ୟକୀୟ କାଗଜପତ୍ର ଦରକାର ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।